ବଡ଼ ଖବର ଆସି ପହଞ୍ଚୁଛି। ଘରୋଇ ମେଡିକାଲ କଲେଜରେ ବିସ୍ଫୋରଣ, ଅକ୍ସିଜେନ ସିଲିଣ୍ଡର ଫାଟି ବିସ୍ଫୋରଣ ହୋଇଥିବା ସୂଚନା ରହୁଛି। ତେବେ ବିସ୍ଫୋରଣରେ 5 ଜଣ ଆହତ ହୋଇଛନ୍ତି। ମରାମତି କାମ ଚାଲିଥିବା ବେଳେ ବିସ୍ଫୋରଣ ହୋଇଥିବା ସୂଚନା। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବିସ୍ଫୋରଣରେ 5 ଜଣ ଆହତ ବି ହୋଇଛନ୍ତି। ଘରୋଇ ମେଡିକାଲ କଲେଜରେ ଇଏ ବିସ୍ଫୋରଣ ହୋଇଛି ଏବଂ ଅକ୍ସିଜେନ ସିଲିଣ୍ଡର ଫାଟି ବିସ୍ଫୋରଣ ହୋଇଥିବା ସୂଚନା। ତେବେ କେମିତି, କେଉଁ ପରିସ୍ଥିତିରେ ଅକ୍ସିଜେନ ସିଲିଣ୍ଡର ଫାଟିଲା, କେଉଁଠି ଫାଟିଲା ଏବଂ କେତେ ଜଣ ଉପସ୍ଥିତ ରହିଥିଲେ? ବିସ୍ଫୋରଣରେ 5 ଜଣ ଆହତ ହୋଇଥିବା ବି ସୂଚନା ରହୁଛି। ମରାମତି କାମ ଚାଲିଥିବା ବେଳେ ବିସ୍ଫୋରଣ ହୋଇଥିବା ସୂଚନା ରହୁଛି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହ ଯୋଡ଼ି ହେଲେଣି। ହେମନ୍ତ, କିଭଳି ଭାବରେ ଇଏ ବିସ୍ଫୋରଣ ଘଟିଲା?
ଯାହା ସୂଚନା ରହିଛି କି ତୃତୀୟ ମହଲାରେ ତାଙ୍କର କିଛି କନଷ୍ଟ୍ରକ୍ସନ କାମ ଚାଲିଥିଲା, ସେଇ ସମୟରେ କିଛି ସିଲିଣ୍ଡର, ଅକ୍ସିଜେନ ସିଲିଣ୍ଡରରେ ବିସ୍ଫୋରଣ କଥା କୁହାଯାଉଛି। ଏଇ ବିସ୍ଫୋରଣରେ 5 ଜଣଙ୍କର ଆହତ ହୋଇଥିବା କଥା କୁହାଯାଉଛି, 2 ଜଣ ଗୁରୁତର ହୋଇଥିବା କଥା କୁହାଯାଉଛି। ତେଣୁ ବର୍ତ୍ତମାନ ଭିତରକୁ କାହାକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ଆମେ ସେଇ ତାଙ୍କ ପ୍ରବେଶ ପଥରେ ରହିଛୁ। ତେଣୁ ଏ ନେଇକରି ଅଧିକ ସୂଚନା କଣ ସ୍ପଷ୍ଟ, ସେଥିପାଇଁ ଅପେକ୍ଷା କରାଯାଇଛି। ତାଙ୍କର ଯୋଉଭଳି ଭାବରେ ବର୍ତ୍ତମାନ କିଛି ଆମ୍ବୁଲାନ୍ସ ମଧ୍ୟ ଆସିଥିବାର ବର୍ତ୍ତମାନ ଦେଖାଯାଇଛି। କିନ୍ତୁ ବର୍ତ୍ତମାନ ଏଠାରେ ଯାହା ଆମେ ଦେଖୁଛୁ, ପୋଲିସ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି, ସେମାନେ ଆସି ପହଞ୍ଚନ୍ତି। ତେଣୁ ନିଶ୍ଚିତ ଭାବରେ ଏ ନେଇକରି ଅଧିକ ସୂଚନା ପାଇଁ ଆମେ ଅପେକ୍ଷା କରିଛୁ। ତେଣୁ ବର୍ତ୍ତମାନ ଏଇ ଖବର କହିହେବ କି ବର୍ତ୍ତମାନ ନିଆଁ ଲିଭାଇବା ପାଇଁ ଉଦ୍ୟମ ହୋଇଛି। ଗୋଟେ ପ୍ରକାର ସ୍ଥିର ରହିଥିବା ସୂଚନା ଯୋଉ ରହୁଛି, ତାର ତୃତୀୟ ମହଲାରେ ରହିଥିବା ଯୋଉ ଏସି କାମ ହଉଥିବା ବେଳେ ସେଥିରେ ଅକ୍ସିଜେନ ସିଲିଣ୍ଡରରେ କିଛି ନିଆଁ ଲାଗିଥିବା ବା ବିସ୍ଫୋରଣ ହୋଇଥିବା କଥା ଯାଇଛି। ଯୋଉଭଳି ଭାବରେ ଚିତ୍ରରେ ମଧ୍ୟ ଏହା ସ୍ପଷ୍ଟ ହଉଛି, ଧୂଆଁ ବାହାରୁଥିବା କିଭଳି ଭାବରେ ବାହାରୁଥିଲା। ଆଉ ବର୍ତ୍ତମାନ ସେଠାରେ ସେମାନଙ୍କୁ ଯୋଉ 5 ଜଣ ଆହତଙ୍କୁ ସେମାନଙ୍କୁ ସେଠାରୁ ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ତେଣୁ ବର୍ତ୍ତମାନ ଏଠାରେ ସେଇଭଳି ଭାବରେ ପରିସ୍ଥିତି ରହିଛି, ଭିତରକୁ କାହାକୁ ଯିବା ପାଇଁ ଦିଆଯାଉ ନାହିଁ। ଦୀପ୍ତି।
ଓକେ, ଇଏ ମରାମତି ଚାଲୁଥିବା ସମୟରେ ବିସ୍ଫୋରଣ ହୋଇଛି ଏ ପ୍ରକାର ସୂଚନା ମିଳୁଥିବା ବେଳେ ଯେଉଁମାନେ ଆହତ ହୋଇଛନ୍ତି, ଯେଉଁ 5 ଜଣ ଆହତ, ସେମାନେ କର୍ମଚାରୀ କି, ସେ ସମ୍ପର୍କରେ କିଛି ସୂଚନା ସ୍ପଷ୍ଟ ହେଉଛି କି ହେମନ୍ତ?
ସେ ନେଇକରି ଯୋଉମାନେ କାମ କରୁଥିଲେ ସେଠାରେ ସେମାନେ ଆହତ ହୋଇଥିବା କଥା ଆସୁଛି। ଆଉ ସେମାନେ ଭିତରୁ 2 ଜଣଙ୍କର ମଧ୍ୟ ସେମାନଙ୍କର ଆହତ ହୋଇଥିବା କଥା ମଧ୍ୟ, ଗୁରୁତର ଆହତ ହୋଇଥିବା କଥା ମଧ୍ୟ ଚିତ୍ର ଆସୁଛି ସାମ୍ନାକୁ। ତେବେ ଏ ନେଇକରି ପୁରାପୁରି ଗୋଟେ ସ୍ପଷ୍ଟ ଚିତ୍ର ତାଙ୍କ କର୍ତ୍ତୃପକ୍ଷ ପକ୍ଷରୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ବର୍ତ୍ତମାନ କୌଣସି ଗଣମାଧ୍ୟମକୁ ଭିତରକୁ ଛଡା ନାହିଁ, ଛଡା ଯାଉନାହିଁ। ତେଣୁ ଏଇଭଳି ଭାବରେ ସ୍ଥିତି ରହିଛି ଏଠାରେ। ବର୍ତ୍ତମାନ ଏଠାରେ ତାଙ୍କର ଯୋଉ କର୍ତ୍ତୃପକ୍ଷ, ହାଇଟେକ୍ କର୍ତ୍ତୃପକ୍ଷ ଓ ପୋଲିସ କର୍ତ୍ତୃପକ୍ଷ, ତାଙ୍କର ଏଭଳି ଭାବରେ ଆମ୍ବୁଲାନ୍ସ କିଛି ଆସିକି ଭିତରେ ରହିଛି ଓ ବର୍ତ୍ତମାନ ସ୍ଥିତି ଉପରେ ପୁରା ନଜର ରହିଛି। ହାଇଟେକ୍ ବିଭାଗ ପକ୍ଷରୁ ବାହାରକୁ କାହାକୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଉନି, ବିଶେଷ କରି ଗଣମାଧ୍ୟମକୁ। ଦୀପ୍ତି।
ବିଲକୁଲ, ବର୍ତ୍ତମାନ ସବିଶେଷ ସୂଚନାକୁ ନିହାତି ଭାବରେ ଅପେକ୍ଷା କରିବା ଆମେ, କାହିଁକିନା ବର୍ତ୍ତମାନ କିଛି ସୂଚନା ମିଳିପାରୁନାହିଁ, କେବଳ ଆକଳନ ହିଁ କରାଯାଉଛି। ଏବଂ ହେମନ୍ତ, ଇଏ ଲିକ୍ ଥିଲା କି ଅକ୍ସିଜେନ ସିଲିଣ୍ଡରରେ ଏବଂ ତା ଫଳରେ ଇଏ ବିସ୍ଫୋରଣ ଘଟିଲା ଏବଂ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଏବେ ବି ଧୂଆଁ ବାହାରୁଛି ନା ଧୂଆଁ ବର୍ତ୍ତମାନ ବାହାରିବା କମିଗଲାଣି ହେମନ୍ତ?
ନିଶ୍ଚିତ ଭାବରେ ଟିକେ ସ୍ଥିତି ବର୍ତ୍ତମାନ ଧୂଆଁ ବାହାରିବା କମିଗଲାଣି ବର୍ତ୍ତମାନ। ଆଉ ଏଠାରେ ତାର ଯୋଉ ଏମର୍ଜେନ୍ସି ୱାର୍ଡ ବାହାରେ ଲୋକଙ୍କର ଗହଳି ରହିଛି, ଆଉ ତାଙ୍କର ସେଠାରେ କିନ୍ତୁ କାହାକୁ ଭିତରକୁ ଯେହେତୁ ପ୍ରବେଶ କରିବାକୁ ଦିଆଯାଉନାହିଁ, ତେଣୁ ପୁରା ଖବରଟି ଆସିପାରୁନାହିଁ। ଆଶୁ ଚିକିତ୍ସା ବିଭାଗରେ ତାଙ୍କୁ ଭର୍ତ୍ତି କରାଯାଇଥିବା, ଏମର୍ଜେନ୍ସି ବିଭାଗରେ ସେମାନଙ୍କୁ ଭର୍ତ୍ତି କରାଯାଇଥିବା ସୂଚନା ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ
କୁହନ୍ତୁ।
ବର୍ତ୍ତମାନ ଯାହା ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ବାହାରକୁ ଆସିପାରୁନାହିଁ, ତେଣୁ ଅପେକ୍ଷା କରିଛୁ କଣ ସେମାନଙ୍କର ଅବସ୍ଥା କଣ ହେଇଛି। ପାଞ୍ଚ ଆହତଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ବୋଲି ଯାହା ସୂଚନା ମିଳୁଛି। ଦୀପ୍ତି।
ଓକେ, 5 ଆହତଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଇଏ ହେମନ୍ତ, ଆଉ ଗୋଟେ କଥା, ଏଠି ଆଉ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ନିହାତି ଭାବରେ ଯେ ମରାମତି କାମ ଚାଲିଥିଲା, ଏ ମରାମତି କାମ କେତେ ଦିନରୁ ଚାଲିଥିଲା ନା ଆଜି ହିଁ ମରାମତି ହେଉଥିଲା ଏବଂ କଣ ମରାମତି ଚାଲିଥିଲା? ସେଠାରେ କଲେଜ କର୍ମଚାରୀ କିଛି ଉପସ୍ଥିତ ରହିଥିଲେ କି ନା ଯେଉଁମାନେ କାମ କରୁଥିଲେ ସେମାନେ କେବଳ ଉପସ୍ଥିତ ରହିଥିଲେ ଏବଂ ଇଏ ଆହତଙ୍କ ମଧ୍ୟରୁ କିଛି କର୍ମଚାରୀ ଅଛନ୍ତି ନା ଯେଉଁମାନେ କାମ କରୁଥିଲେ ସେମାନେ ଅଛନ୍ତି? ଏ ପ୍ରକାର ପ୍ରଶ୍ନବାଚୀ, ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି, କିନ୍ତୁ ସବିଶେଷ ସୂଚନାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ହେମନ୍ତ।
ନିଶ୍ଚିତ ଭାବରେ ଏଠାରେ ଯୋଉ କନଷ୍ଟ୍ରକ୍ସନ କାମ ଚାଲିଥିଲା, ତେବେ କିଛି ଦିନରୁ ଚାଲିଥିଲା କନଷ୍ଟ୍ରକ୍ସନ, ଆଉ ସେଇ କର୍ମଚାରୀ ମାନଙ୍କ ଭିତରେ ସେମାନେ ହିଁ ଆହତ ହୋଇଥିବା କଥା ମଧ୍ୟ କୁହାଯାଉଛି। ଯେହେତୁ ଏଇ ଘଟଣାଟି ସମ୍ବେଦନଶୀଳ ରହିଛି, ସେଥିପାଇଁ ସେମାନେ ଗଣମାଧ୍ୟମକୁ ଭିତରକୁ ପ୍ରବେଶ କରିବାକୁ ଦଉନାହାନ୍ତି। ତେଣୁ ଏଠି ଆମେ ଅପେକ୍ଷା କରିଛୁ, ସେ ନେଇକରି ଆଗକୁ କଣ ସୂଚନା ରହିବ ସେ ନେଇକରି ଆମେ ଅବଗତ କରାଇବୁ।
ବିଲକୁଲ, ନିହାତି ଭାବରେ ଆମେ ଅପେକ୍ଷା କରିବା ସବିଶେଷ ସୂଚନା ପାଇଁ, ସ୍ପଷ୍ଟ ଚିତ୍ର ପାଇଁ। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।